ଇଣ୍ଡୋନେସିଆର ଯୋଗ୍ୟାକର୍ତ୍ତା ସହରରେ ରହିଛି ଏହି ବିଶାଳ ହିନ୍ଦୁ ମନ୍ଦିର, ଯାହା ପ୍ରାମ୍ବନାନ ମନ୍ଦିର ନାଁରେ ପରିଚିତ। ନବମ ଶତାବ୍ଦୀ ଅର୍ଥାତ୍ ଆଜକୁ ପ୍ରାୟ 1100 ବର୍ଷ ତଳେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଏହି ମନ୍ଦିରର ଭବ୍ୟତା ସେହିପରି ଅକ୍ଷୁଣ୍ଣ ରହିଛି। ବିଶ୍ୱର ସର୍ବାଧିକ ମୁସଲମାନ ବସବାସ କରୁଥିବା ଦେଶରେ ରହିଛି ଏହି ମନ୍ଦିର। ଭାରତରେ ଶିବ ତାଣ୍ଡବ ସ୍ତୋତ୍ରମ ଭଳି ଦୃଶ୍ୟ ଇଣ୍ଡୋନେସିଆରେ ବିରଳତମ, କିନ୍ତୁ ଏହି ମନ୍ଦିରରେ ରହିଛି ଶିବ ତାଣ୍ଡବ ସ୍ତୋତ୍ରମ ଶୈଳୀର ନର୍ତ୍ତକୀମାନଙ୍କ ଅନନ୍ୟ କୀର୍ତ୍ତି। ନବମ ଶତାବ୍ଦୀରେ ସଞ୍ଜୟ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା ଏହି ଭବ୍ୟ ମନ୍ଦିର। ୟୁନେସ୍କୋ ଦ୍ୱାରା ଏକ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ଏହା ଇଣ୍ଡୋନେସିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କମ୍ପ୍ଲେକ୍ସ, ଯାହା ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅର୍ଥାତ୍ ତ୍ରିମୂର୍ତ୍ତିଙ୍କୁ ସମର୍ପିତ। ଏହି ମନ୍ଦିରର ସ୍ଥାପତ୍ୟ ଶୈଳୀ ଅତ୍ୟନ୍ତ ଚିତ୍ତାକର୍ଷକ। କମ୍ପ୍ଲେକ୍ସର ମଝିରେ ଥିବା ଭଗବାନ ଶିବଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 47 ମିଟର। ମନ୍ଦିରର ପଥର କାନ୍ଥରେ ରାମାୟଣ ବିଷୟବସ୍ତୁ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳେ। ସେହିପରି ମୁଖ୍ୟ ପରିସରରେ 8ଟି ବଡ଼ ମନ୍ଦିର ଏବଂ 8ଟି ଛୋଟ ମନ୍ଦିର ରହିଛି। ପ୍ରଥମେ ଏଠାରେ ପ୍ରାୟ 240ଟି ଛୋଟ ବଡ଼ ମନ୍ଦିର ବିଦ୍ୟମାନ ଥିଲା। ଏହି ଐତିହ୍ୟ ସ୍ଥଳର ଇତିହାସ ଯେତିକି ଗୌରବମୟ, ସେତିକି ସଂଘର୍ଷପୂର୍ଣ୍ଣ। ଦଶମ ଶତାବ୍ଦୀ ବେଳକୁ ଏହା ପରିତ୍ୟକ୍ତ ହୋଇଯାଇଥିଲା। 1600 ଶତାବ୍ଦୀରେ ଏକ ଭୟଙ୍କର ଭୂକମ୍ପ ଯୋଗୁଁ ମନ୍ଦିରଟି କ୍ଷତିଗ୍ରସ୍ତ ହୋଇଥିଲା। ପରେ 1900 ଶତାବ୍ଦୀରେ ଏହାର ପୁନଃ ଆବିଷ୍କାର ହେଲା। ଆନାଷ୍ଟାଇଲେସିସ୍ ପଦ୍ଧତିରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ମନ୍ଦିରର ଦିବ୍ୟତା ଖୋଦ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ପ୍ରଭାବିତ କରିଛି। ଏବଂ ସବୁଠୁ ବଡ଼ କଥା ଯେ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆ ଗସ୍ତ ସମୟରେ ଏହି ମନ୍ଦିର ପରିଦର୍ଶନ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, ସୂକ୍ଷ୍ମ କଳା ରହିଛି, ତାହାକୁ ଯେଉଁ ନିଖୁଣ ଭାବେ ବର୍ଣ୍ଣନା କରାଯାଇଛି ମନ୍ଦିରରେ ରାମାୟଣର ପୁରା ସ୍ମୃତିବସ୍ତୁ, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପଭୋଗ କରିଛନ୍ତି ଏବଂ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଣ୍ଡୋନେସିଆ ଗସ୍ତ ସମୟରେ ସାମ୍ନାକୁ ଆସିଛି ଦୁଇ ଦେଶ ମଧ୍ୟରେ ଥିବା ପ୍ରାଚୀନ ସାଂସ୍କୃତିକ ସମ୍ପର୍କର ଏକ ଭବ୍ୟ ଝଲକ। ଗସ୍ତର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଭାବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆନ୍ତୋ ମିଳିତ ଭାବେ ଯୋଗ୍ୟାକର୍ତ୍ତାଠାରେ ଅବସ୍ଥିତ ଐତିହାସିକ ପ୍ରାମ୍ବନାନ ମନ୍ଦିର ପରିଦର୍ଶନ କରିଛନ୍ତି। ଏହି ଅବସରରେ ଦୁଇ ନେତା ମନ୍ଦିର କମ୍ପ୍ଲେକ୍ସ ବୁଲି ଦେଖିବା ସହ ସେଠାରେ ଭଗବାନଙ୍କ ଦର୍ଶନ କରି ପୂଜାର୍ଚ୍ଚନା ଓ ପ୍ରାର୍ଥନା ମଧ୍ୟ କରିଛନ୍ତି। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟସ୍ଥଳ ଭାବେ ମାନ୍ୟତାପ୍ରାପ୍ତ ନବମ ଶତାବ୍ଦୀର ଏହି ପ୍ରାମ୍ବନାନ ମନ୍ଦିର ହେଉଛି ଇଣ୍ଡୋନେସିଆର ସବୁଠାରୁ ବଡ଼ ସନାତନ ହିନ୍ଦୁ ମନ୍ଦିର ପରିସର। ଏଠାରେ ମୁଖ୍ୟତଃ ଭଗବାନ ଶିବ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ବିଶାଳ ମନ୍ଦିର ରହିଛି। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଶତାବ୍ଦୀ ଶତାବ୍ଦୀ ଧରି ରହିଆସିଥିବା ସାଝା ସଭ୍ୟତା ଓ ସଂସ୍କୃତିକୁ ଏହି ମନ୍ଦିର ପ୍ରତିପାଦିତ କରେ। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପ୍ରବୋଙ୍କ ଏହି ମନ୍ଦିର ଗସ୍ତ ଦୁଇ ଦେଶ ମଧ୍ୟରେ କେବଳ ରଣନୈତିକ କିମ୍ବା ଅର୍ଥନୈତିକ ସମ୍ପର୍କ ନୁହେଁ, ବରଂ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଭାଗିଦାରୀକୁ ମଧ୍ୟ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଇଛି। ଏହି ପରିଦର୍ଶନ ସମୟରେ ମନ୍ଦିରର ସଂରକ୍ଷଣ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇର ସହାୟତା ଓ ସହଯୋଗକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆପଣ ଦୃଶ୍ୟ ଦେଖୁଥିବେ ଯେ ପ୍ରାମ୍ବନାନ ମନ୍ଦିରର ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଣ୍ଡୋନେସିଆର ଯୋଗ୍ୟାକର୍ତ୍ତା ସହରରେ ରହିଛି ଏହି ବିଶାଳ ହିନ୍ଦୁ ମନ୍ଦିର, ଯାହା ପ୍ରାମ୍ବନାନ ମନ୍ଦିର ନାଁରେ ପରିଚିତ। ନବମ ଶତାବ୍ଦୀ ଅର୍ଥାତ୍ ଆଜକୁ ପ୍ରାୟ 1100 ବର୍ଷ ତଳେ ଏହି ମନ୍ଦିର ନିର୍ମିତ। ଏହି ମନ୍ଦିରର ଭବ୍ୟତା ସେହିପରି ଅକ୍ଷୁଣ୍ଣ ରହିଛି। ବିଶ୍ୱର ସର୍ବାଧିକ ମୁସଲମାନ ବସବାସ କରୁଥିବା ଦେଶରେ ରହିଛି ଏହି ମନ୍ଦିର। ଭାରତରେ ଶିବ ତାଣ୍ଡବ ସ୍ତୋତ୍ରମ ଭଳି ଦୃଶ୍ୟ ଇଣ୍ଡୋନେସିଆରେ ବିରଳତମ, କିନ୍ତୁ ଏହି ମନ୍ଦିରରେ ରହିଛି ଶିବ ତାଣ୍ଡବ ସ୍ତୋତ୍ରମ ଭଳି ଶୈଳୀର ନର୍ତ୍ତକୀମାନଙ୍କ ଅନନ୍ୟ କୀର୍ତ୍ତି। ନବମ ଶତାବ୍ଦୀରେ ସଞ୍ଜୟ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା ଏହି ମନ୍ଦିର। ୟୁନେସ୍କୋ ଦ୍ୱାରା ଏକ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ଏହା ଇଣ୍ଡୋନେସିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଭାବେ ବା ହିନ୍ଦୁ ମନ୍ଦିରର କମ୍ପ୍ଲେକ୍ସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅର୍ଥାତ୍ ତ୍ରିମୂର୍ତ୍ତିଙ୍କୁ ସମର୍ପିତ। ଏହି ମନ୍ଦିରର ସ୍ଥାପତ୍ୟ ଶୈଳୀ ଅତ୍ୟନ୍ତ ଚିତ୍ତାକର୍ଷକ। କମ୍ପ୍ଲେକ୍ସର ମଝିରେ ଥିବା ଭଗବାନ ଶିବଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 47 ମିଟର। ମନ୍ଦିରର ପଥର କାନ୍ଥରେ ରାମାୟଣ ବିଷୟବସ୍ତୁର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମଧ୍ୟ ମିଳିଥାଏ।